ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ସମ୍ପ୍ରାପ୍ତେ ସନ୍ନିହିତ କାଳେ ନହି ନହି ରକ୍ଷତି ଡୁଙ୍କରಂ କରଣେ। ଶଙ୍କରାଚାର୍ଯ୍ୟ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏଇ କଥାଟି ଆମକୁ ମନେ ରଖିବାକୁ ପଡ଼ିବ। ମୃତ୍ୟୁ ବେଳକୁ କେହି ଆମକୁ ରକ୍ଷା କରିପାରିବେ ନାହିଁ କିମ୍ବା ମୁକ୍ତି ଦେଇପାରିବେ ନାହିଁ। ମୁକ୍ତି ଦେବେ, ଶାନ୍ତି ଦେବେ, ସେ ହେଉଛନ୍ତି ଗୋବିନ୍ଦ। ଆମ ପାଇଁ ସେ ହେଉଛନ୍ତି ଜଗନ୍ନାଥ, ଜଗଦୀଶ। କାହା ପାଇଁ ସେ ହେଉଛନ୍ତି ସିଦ୍ଧ ବଳଭଦ୍ର ଚନ୍ଦ୍ର। କାହା ପାଇଁ ସେ ହେଉଛନ୍ତି ମା ସୁଭଦ୍ରା, ମା ସୁଭଦ୍ରା। କାହା ପାଇଁ ସେ ହେଉଛନ୍ତି ଚକ୍ରବର ସୁଦର୍ଶନ। ଆମ ପାଇଁ ମଧ୍ୟ ସେ ହେଉଛନ୍ତି ଶିଶୁ ଅନନ୍ତ। ଆଉ ଜଣେ ମହାପୁରୁଷ ସେ କହିଥିଲେ, ମୋର ବାପାଙ୍କର ଗୁରୁ ସେ ଥିଲେ, ଆମ ପରିବାରର ଗୋଟିଏ ଗୁରୁ ଥିଲେ ଯଶବନ୍ତ ଅଧିକାରୀ, ପାଟକୁରା ଥାନାର ଅଭୟପୁର ଗ୍ରାମରେ ଜଣେ ଅବଧୂତ ଆଉ ଗୃହସ୍ଥ ମହାପୁରୁଷ ଥିଲେ। ଚିତ୍ରୋତ୍ପଳା ନଦୀ ଧାରରେ ତାଙ୍କର ଲୀଳା ଖେଳା କରୁଥିଲେ। ସେ ଥରେ ମୋ ବୋଉ ବସନ୍ତ ଦେବୀଙ୍କ ପାଖକୁ ପତ୍ରଟିଏ ଲେଖିଥିଲେ, ବାପାଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। ବାପା ସଚିଦାନନ୍ଦ ସେତେବେଳେ ଟିକେ ଘରଠାରୁ ବା ତାଙ୍କ ଆଦର୍ଶ ପରିବାର ଠାରୁ ଟିକେ ଅବହେଳା କରୁଥିଲେ। ବୋଉର ମନରେ ଟିକେ ଦୁଃଖ ସୃଷ୍ଟି ହେଉଥିଲା, ଚିନ୍ତା ସୃଷ୍ଟି ହେଉଥିଲା ବାପାଙ୍କ ପାଇଁ। ସେତିକିବେଳେ ସେ ଗୋଟେ ପତ୍ର ଲେଖିଥିଲେ ମୋ ବୋଉଙ୍କ ପାଖକୁ ବାପାଙ୍କ ଉଦ୍ଦେଶ୍ୟରେ, ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ଏଇ ପଦଟି ଆଉ ଯୋଡ଼ିଏ ପଦ ତା ସାଙ୍ଗରେ ଥିଲା। ତେବେ ଏଇ ପଦଟି ଶେଷ ପର୍ଯ୍ୟନ୍ତ ବୋଉ ମନେ ରଖିଥିଲା, ମୋତେ ବି ସେ କଥା କହିଥିଲା। ବଳିଆ ବି ସେଇ କଥାଟା ଅନେକ ସଭା ସମିତିରେ କହେ, ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ଭାଗବତ ପଢ଼ିଲା ବେଳେ ଆମେ କହୁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେଇ ଭାଗବତରେ ଅନ୍ୟ ସ୍ଥାନରେ ଲେଖା ହେଇଛନ୍ତି, ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନକୂଳ ସମୀର। ତେବେ ଗୁରୁ ଆଉ ଗୋବିନ୍ଦଙ୍କୁ ଅନୁମୋଦିତ କରାଯାଇଛି। କାଲି ହେଉଛି ସ୍ନାନ ପୂର୍ଣ୍ଣିମା। ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ସ୍ନାନ ବେଦୀରେ କାଲି ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିବେ ଏବଂ ସ୍ନାନ କରିବେ।
ଆଉ ସବୁଠାରୁ ବଡ଼ କଥା ଆମ ପାଇଁ, ମାନେ ବଳିଆ ପାଇଁ ହେଉଛି, ମୋର ମାନସ ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ପ୍ରତୀକ ଭାବରେ ମୁଁ ତାଙ୍କୁ ଭକ୍ତି କରେ, ନାମାଚାର୍ଯ୍ୟ ବାବା ବାୟା। ପୁରୀର ନରେନ୍ଦ୍ର କୋଣରେ ଯାହାଙ୍କର ଅଖଣ୍ଡ ନାମ ଆଜି ବି ଚାଲିଛି। ଏଇ ବାୟା ସେ ସ୍ନାନବେଦୀରେ ଯେତେବେଳେ ଜଗନ୍ନାଥ ସ୍ନାନ କରନ୍ତି, ସେତେବେଳେ ବାୟା ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରନ୍ତି। ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦେହ ସେତେବେଳେ ମାନେ ପୋଷାକ ପତ୍ର କିଛି ନଥାଏ, କୌପୁନୀ ଖଣ୍ଡେ ପିନ୍ଧିଥାନ୍ତି। ବଡ଼ଦାଣ୍ଡରେ ସେ ସାଷ୍ଟାଙ୍ଗ ଦଣ୍ଡବତ କରନ୍ତି ଗୋବିନ୍ଦଙ୍କୁ ବା ତାଙ୍କର ଇଷ୍ଟ ଚୈତନ୍ୟ ମହାପ୍ରଭୁଙ୍କର ପ୍ରତୀକ ସେଇ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଦର୍ଶନକୁ। ଏ ଅପୂର୍ବ ଶୋଭାକୁ ଦେଖିବା ପାଇଁ ବା ଅନୁଭବ କରିବା ପାଇଁ ତାଙ୍କର ଭକ୍ତ ଶିଷ୍ୟମାନେ ଅନେକ ଆଜି ବି ଯାଉଛନ୍ତି। ହୁଏତ ଆଜି ପ୍ରବଳ ଭିଡ଼ ଭିତରେ ସେସବୁ କଥା ହଜିଯାଉଛି। ବାବା ଆଜି ଦେହତ୍ୟାଗ କରିଛନ୍ତି। ବଳିଆ କିନ୍ତୁ ଯେଉଁଠି ସେ ସମୟରେ ରହେ, ସେ ସମୟରେ ଗୁରୁ ଆଉ ଗୋବିନ୍ଦଙ୍କୁ ମନ ଭିତରେ ପ୍ରଣାମ ଜଣାଏ। ତେଣୁ ଆପଣମାନଙ୍କୁ ଆଜି ଏଇ କଥା କହୁଛି, ଆପଣମାନେ ମଧ୍ୟ ଯିଏ ଯେଉଁଠି ଏ କଥା ଶୁଣୁଛନ୍ତି ବା ଯିଏ ଯେଉଁ ଇଷ୍ଟଙ୍କୁ ଭଲ ପାଉଛନ୍ତି, ଯିଏ ଯେଉଁ ଗୁରୁଙ୍କର ଆଶ୍ରିତ ହେଇଛନ୍ତି, ସବୁ କଥା ସେଇ ଜଣଙ୍କର, ସବୁ ଗୁରୁ ତାଙ୍କର, ସବୁ ନାମ ତାଙ୍କର, ସବୁ ତୀର୍ଥ ତାଙ୍କର। ଆମେ କେବଳ ମୋର ତୋର ହେଇ ପରିବାରର ଭିନେ ଭାଇ ଭିନେ ଭଳିଆ ଆମେ ନିଜକୁ, ଆମ ଧର୍ମକୁ, ଆମ ଶାସ୍ତ୍ରକୁ ବା ଆମ ଇଷ୍ଟଙ୍କୁ ଆମେ ନିଜେ ହିଁ ଛୋଟ କରିଦେଉଛୁ। କିନ୍ତୁ ସେ ସବୁବେଳେ ବ୍ୟାପକ। ଯେଉଁଠି ତାଙ୍କୁ ଯେଉଁ ରୂପରେ ଡାକିଲେ ବି ସେ ନିଶ୍ଚିତ ଭାବରେ ସେଇ ମହାଶୂନ୍ୟରେ ଆମ କଥାକୁ ସେ ଶୁଣୁଛନ୍ତି। ସେ ହିଁ ନିରାକାର, ସେ ହିଁ ସାକାର, ସେ ହିଁ ମୋ ଗୁରୁ, ସେ ବି ଆପଣମାନଙ୍କର ଗୁରୁ ସବୁ। ତେଣୁ ଆସନ୍ତାକାଲି ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଗୁରୁ ଆଉ ଆପଣଙ୍କ ଇଷ୍ଟ ଏ ଦୁଇ ଜଣଙ୍କୁ ଗୁରୁ ଗୋବିନ୍ଦ ଭାବରେ ଯେତିକି ଆପଣଙ୍କ ମନ ହେବ ସେତିକି ନାମ ସ୍ମରଣ କରିବେ। ସେତିକି ମିନିଟ୍ ହେଉ ବା ସେତିକି ସେକେଣ୍ଡ ହେଉ, ଖାଲି ଗୁରୁ ଗୋବିନ୍ଦଙ୍କୁ ପ୍ରଣାମ ଜଣାଇବେ। କେବଳ କାମନା ତ ସବୁବେଳେ ଆମେ କରୁଛେ, ଆମେ କାମନା ନ କଲେ ବି ସବୁ ପାଉଛେ। ଯିଏ ଆମ ଜନ୍ମ ପୂର୍ବରୁ ମାତୃସ୍ତନରେ କ୍ଷୀର ଦେଇ ଆମକୁ ବଞ୍ଚେଇଛନ୍ତି, ସିଏ ହିଁ ଆମ ଦାୟିତ୍ୱରେ ସବୁବେଳେ ଅଛନ୍ତି। ଆମେ ଅଯଥାରେ ସବୁବେଳେ ଆମେ ଏ କଥା ମାଗୁଛୁ, ସେ କଥା ମାଗୁଛୁ, ଏଇଗୁଡ଼ାକ କେବଳ ଆମ ଭିତରେ ରହୁଛି। କିନ୍ତୁ ଆମେ ନ ମାଗିଲେ ବି ସେ ଦେବେ। ତେବେ ସଜ୍ଜନ, ଗୁରୁ ଗୋବିନ୍ଦଙ୍କୁ କାଲି ସ୍ମରଣ କରିବେ। ଇଏ ହେଉଛି ବଳିଆର ଗୋଟେ ନିବେଦନ। ମୁଁ ଆଦେଶ କରୁନି, ନିବେଦନ କରୁଛି। ସବୁ ଗୁରୁ ମନ୍ନାଥ ଶ୍ରୀ ଠାକୁର ନିଗମାନନ୍ଦ କହିଛନ୍ତି, ମନ୍ନାଥ ଶ୍ରୀ ଜଗନ୍ନାଥ ମତ ଗୁରୁ ଶ୍ରୀ ଜଗତ।
ନିଜ ଗୁରୁଙ୍କୁ ଜଗତର ଗୁରୁ ଭାବରେ ପ୍ରଣାମ ଜଣାଇବେ ଏବଂ ଗୁରୁ ଗୋବିନ୍ଦଙ୍କ ଉଦ୍ଦେଶ୍ୟରେ ସେଇ ଗୋଟିଏ ପ୍ରାର୍ଥନା କରିବେ, ପୃଥିବୀ ଶାନ୍ତ ରହୁ, ଜଗତ ଶାନ୍ତ ରହୁ, ପରିବେଶ ଶାନ୍ତ ରହୁ। ପୁଣି ଥରେ ମଣିଷ ଭିତରେ ଜଙ୍ଗଲର ସୁରକ୍ଷା, ବୃକ୍ଷ ଲଗେଇବା, ଅଳିଆ ଆବର୍ଜନାକୁ ନଷ୍ଟ କରି ଅଳିଆ ଆବର୍ଜନାକୁ ଆମେ ସଦ୍ବ୍ୟବହାର କରିବା, ଦୁରୁପଯୋଗ କରିବାନି, ଗୋପାଳନ କରିବା, ଗୋରସ ପାନ କରିବା। ଆମେ ଇଏ ମଦ୍ୟ ମାଦକ ଏସବୁ ଭିତରେ ବୁଡ଼ିବାନି। ନିଜେ ଗୋଟେ ଆଦର୍ଶର ମଣିଷ ହେବା, ପରିବାରକୁ ଆଦର୍ଶ କରିବା, ପୁଅ ଝିଅଙ୍କୁ ଆଦର୍ଶର ବାଣୀ ଶୁଣେଇବା, ଭଲ ମଣିଷ ହେବା ପାଇଁ ତାଙ୍କୁ ସବୁବେଳେ ପରାମର୍ଶ ଦେବା। ଏସବୁ ଆମ ଗୁରୁ ଦାୟିତ୍ୱ ଆମକୁ ପ୍ରଭୁ ଦେଇଛନ୍ତି, ଆମେ କିନ୍ତୁ ଅବହେଳା କରୁଛୁ। ଯେତେବେଳେ ଗୋଟେ ବିପଦ ପଡ଼ୁଛି ବା କେହି ଗୋଟେ ଖରାପ ରାସ୍ତାକୁ ପଳାଉଛି, ସେତେବେଳେ ଆମେ ତାଙ୍କ କଥା ମନେ ପକାଇ ତାଙ୍କୁ ଆମେ ବୁଝାଉଛୁ, ସେତେବେଳକୁ ସେ ଖରାପ ହେଇ ସାରିଲାଣି। ତେଣୁ ଆମର ସବୁଦିନ କାର୍ଯ୍ୟ ହେଉ ଗୁରୁ ଗୋବିନ୍ଦ ସ୍ମରଣ, ସ୍ୱାସ୍ଥ୍ୟ ରକ୍ଷା, ପରିବେଶ ସୁରକ୍ଷା, ଆଦର୍ଶ ବାଣୀ। ସେ ଯେଉଁ ଗୁରୁଙ୍କର ତାଙ୍କ ବାଣୀ ତାଙ୍କୁ ଶୁଣାଅ, କିମ୍ବା ଗୀତା, ଭାଗବତ, ବେଦ, ବେଦାନ୍ତ ଯେଉଁମାନେ କହୁଛନ୍ତି ବା ଶୁଣୁଛନ୍ତି ତାଙ୍କ କଥା ଶୁଣ। ଯିଏ ଭଲ କଥା କହୁଛନ୍ତି ତାଙ୍କ ପ୍ରବଚନ ଶୁଣ। ବଳିଆ କଥା ଯଦି ଖାଲି ଶୁଣିବା ତୁମର ପୁଣ୍ୟ ହେବ, ସେ କଥା ଭୁଲିଯାଅ। ମୁଁ ଥିଲି ୟା ଭାବ, ମୁଁ ଅଛି ବୋଲି ଭାବନା। ମୁଁ ରହିବି, ମୁଁ ଯେପର୍ଯ୍ୟନ୍ତ ଅଛି। ଅହଙ୍କାର ମୁକାରରୁ ମୁଁ ବିମୁକ୍ତ ହେଇ ସମସ୍ତେ ସେଇ ଶାନ୍ତ ମୂର୍ତ୍ତିଙ୍କୁ ଶାନ୍ତିରେ ପ୍ରାର୍ଥନା କର। ଆମର ଧର୍ମରେ ଗୋଟେ ବାଣୀ ଅଛି, ବୈଦିକ ବାଣୀ। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁ, ବ୍ରାହ୍ମଣ ଠାକୁରମାନେ ତାକୁ ପ୍ରାୟ ପଢ଼ନ୍ତି। କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ, ଦେଶୟ କ୍ଷେବ ରକ୍ଷଣ ବ୍ରାହ୍ମଣା ସନ୍ତୁ ନିର୍ଭୟା। କେତେ ସୁନ୍ଦର କଥାଟିଏ କହିଛନ୍ତି ଯେ ପୃଥିବୀର କଥା କହିଛନ୍ତି, ଗୋଟେ ଜାତି କି ନିର୍ଦ୍ଦିଷ୍ଟ ଧର୍ମ ବିଷୟରେ କହିନାହାନ୍ତି। ପୃଥିବୀ କହିଲେ ଭାରତ ନୁହେଁ, ପୃଥିବୀ କହିଲେ ସମସ୍ତ ଜଗତ ହିଁ ପୃଥିବୀ। ତେଣୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଜୀବନ ନୁହେଁ, ଜଗତ ସୃଷ୍ଟିଠାରୁ ଜଗତ ପ୍ରଳୟ ପର୍ଯ୍ୟନ୍ତ ହେଉଛି ଜୀବନ। ତେଣୁ ଆମେ ମରିଗଲୁ, ଆମେ ଜନ୍ମ ହେଲୁ, ଏଇସବୁ କଥା ପାଳନ କରୁ କରୁ ଆମ ଦିନ ଗୁଡ଼ିକ ଚାଲିଯାଉଛି। ତେଣୁ କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ, ଏଇ ମନ୍ତ୍ର ସ୍ମରଣ କରି ବା ଏଇ ପ୍ରାର୍ଥନା କର, ବୃକ୍ଷ ଲଗାଅ, ଗୁରୁ ଗୋବିନ୍ଦଙ୍କ ନାଁରେ ବୃକ୍ଷ ଲଗାଅ। ଗୁରୁ ଗୋବିନ୍ଦ, ଗୁରୁ ଗୋବିନ୍ଦ, ଗୁରୁ ଗୋବିନ୍ଦ ଏଇ ନାମକୁ ଟିକେ ସ୍ମରଣ କର। ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ନିଜେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅ ଏବଂ ପରିବାରର ସ୍ୱାସ୍ଥ୍ୟ ରକ୍ଷା ପାଇଁ ସେମାନଙ୍କୁ ପରାମର୍ଶ ଦିଅ। ଖାଲି ଗୁଡ଼ିଏ ସେ କଥା ଭାବିଲେ, ସେ ଇତିହାସ, ସେ ବିଜ୍ଞାନ, ସେ ମନେ ରଖ, କିନ୍ତୁ ସବୁବେଳେ ସେଇଗୁଡ଼ାକ ଗପ ନ ଶୁଣି ନିଜକୁ ସମୀକ୍ଷା କର।
ବିଜ୍ଞାନ ସେ ଅତୀତ ନୁହେଁ କିମ୍ବା ବର୍ତ୍ତମାନ ନୁହେଁ, ସେ ଥିଲା, ଅଛି, ରହିବ। ମୁଁ ସେଇ ଅତୀତରେ ଥିଲି, ଆଜି ବି ଅଛି, ମୁଁ ରହିବି। ମୋର ଦେହ ପ୍ରଳୟ ହେଇଯିବ, ସେଇଟା ଅଲଗା କଥା। ଗୀତା ତ କହୁଛନ୍ତି ଅବ୍ୟକ୍ତ ଦିନି ଭୂତାନି ବ୍ୟକ୍ତ ମଧ୍ୟ ଆଣିବ। ମୁଁ ଅବ୍ୟକ୍ତ ମହାପଞ୍ଚ ମହାଭୂତରୁ ଆସିଛି, ପୁଣି ସେଇଥିରେ ମିଶିଯିବି। ତେଣୁ ସେଇ ଗୁରୁ ଗୋବିନ୍ଦକୁ ସ୍ମରଣ କରି ସ୍ନାନ ବେଦୀରେ ପ୍ରଭୁ ବଳଦେବ, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନଙ୍କୁ ସମସ୍ତେ କିଏ ପୁରୀ ଯଦି ନ ଯାଇପାରୁଛନ୍ତି ତ ଘରେ ଘରେ ଆଜି ଦୂରଦର୍ଶନ ରହିଛି, ଟିଭି ରହିଛି। ନିଶ୍ଚିତ ଭାବରେ ସ୍ନାନ ଯାତ୍ରାରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଗୋଟେ ମିନିଟ୍ ହଉ ତାଙ୍କ ଦର୍ଶନ ଟିକେ କରନ୍ତୁ। ପୁଣି ରଥରେ ଯେତେବେଳେ ଠାକୁର ବସିବେ ତାଙ୍କୁ ଦର୍ଶନ କରିବେ। ଆଉ ଅଯଥାରେ ଯାଇ ପୁରୀରେ କେଉଁଠି ରହିବି, କେଉଁଠି ଖାଇବି, କେଉଁଠି ଇଏ କରିବି, ଏତେ ଭିଡ଼, ଠେଲା ପେଲା, କ'ଣ ତା ଦେହରେ ଆପଣମାନେ ପାଉଛନ୍ତି? ଜଗନ୍ନାଥଙ୍କୁ ଆମେ ଭଲ ପାଉଛୁ ସତ, କିନ୍ତୁ ଅଯଥାରେ ତାଙ୍କୁ ଗୋଟେ ଜଞ୍ଜାଳ ଭିତରକୁ ଠେଲି ଦେଉଛୁ। ତେଣୁ ଆପଣମାନେ ହିଁ ତା ଜଞ୍ଜାଳ ସୃଷ୍ଟି କରୁଛନ୍ତି। ବେଳେବେଳେ ମୋତେ ଲାଗେ ଜଗନ୍ନାଥଙ୍କର କିଛି ଦରକାର ନାହିଁ, ଆମେ ହିଁ ଆମ ଆବଶ୍ୟକତାକୁ ପୂର୍ଣ୍ଣ ପାଇଁ ଆମେ ତାଙ୍କୁ ଗୋଟେ ଆମ ପରିବାର ଭଳିଆ ତାଙ୍କୁ ନେଇଯାଉଛୁ ଆମ ପାଖକୁ। ଆମ ମନର ମଇଳା ଆମେ ନିଜେ ଛାଡ଼ୁନୁ, କିନ୍ତୁ ତାଙ୍କୁ ଆମେ ମଇଳା କରିଦେଉଛୁ। ତେଣୁ ସେଇ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ଗୁରୁମାନଙ୍କର ଜୟ ହେଉ। ପ୍ରତ୍ୟେକ ଶିଷ୍ୟ ଶିଷ୍ୟାମାନେ ତାଙ୍କୁ ନିଜର ଗୁରୁ ବା ଇଷ୍ଟ ଭାବରେ ପ୍ରାର୍ଥନା କରନ୍ତୁ। ଶେଷରେ କାଲିଠାରୁ ବର୍ଷା ମାସର ବର୍ଷା ଋତୁ ଆରମ୍ଭ ହେବ। ତେଣୁ ବର୍ଷା ଜଳରେ ବର୍ଷା ଋତୁକୁ କାଲି ସ୍ୱାଗତ କରୁଛନ୍ତି ପ୍ରଭୁ ଜଗନ୍ନାଥ ସ୍ନାନ ବେଦୀରେ। ତେଣୁ ବର୍ଷା ଦିନେ ଆପଣମାନେ ମନ୍ଦିର ଗଢ଼ିବାକୁ ଚେଷ୍ଟା କରନ୍ତୁ ନାହିଁ, ଆଉ ସେ ଆଶ୍ରମ ମଠ ବାଡ଼ି ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବରଂ ପରିବେଶର ସୁରକ୍ଷା ପାଇଁ ପରିବେଶକୁ ମନ୍ଦିର କରାନ୍ତୁ, ପରିବାରକୁ ବୈକୁଣ୍ଠ କରନ୍ତୁ। ଅନ୍ତତଃ ପରିବେଶର ଶାନ୍ତି ପାଇଁ, ପରିବାରର ଶାନ୍ତି ପାଇଁ ଗଛଟିଏ ଲଗାନ୍ତୁ ଆଉ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଏତିକି କହି ବଳିଆ ହେଇ ଗୁରୁ ଗୋବିନ୍ଦଙ୍କ ପାଦ ତଳେ ନିଜକୁ ସମର୍ପଣ କରୁଛି। ପୁନଶ୍ଚ ପୁଣି ଆସନ୍ତାକାଲି ସନ୍ଧ୍ୟାକୁ ଯାହା ମନରେ ଆସିବ ଟିକେ ଆପଣମାନଙ୍କୁ ବଳିଆ ଜଣାଇବ। ଆଜି ମୋର ଗୋଟେ ଭଲ ଦିନ, କାହିଁକିନା ମୋର ଗୁରୁ ଗୋବିନ୍ଦଙ୍କ ଦର୍ଶନର ପୂର୍ବ ଦିନଟା ଆଜି। ତେଣୁ ଆସନ୍ତାକାଲି ଜ୍ୟେଷ୍ଠ ପୂର୍ଣ୍ଣିମା, ବହୁ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠରେ ମାନେ ହଜାର ହଜାର ଲୋକଙ୍କର ସମାବେଶ ହୁଏ। ଶେଷରେ ପ୍ରଣାମ ଜଣାଇ ସମସ୍ତଙ୍କୁ ଶୁଭେଚ୍ଛା ଦେଇ ସେବକ ବଳିଆ ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।